ଆଇପିଏଲର ମ୍ୟାଚ୍ ନମ୍ବର 37 ପରେ ପଏଣ୍ଟ ଟେବୁଲର ସ୍ଥିତି ଚାଲନ୍ତୁ ଦେଖିନେବା। ପ୍ରଥମ ସ୍ଥାନରେ ପହଞ୍ଚି ଯାଇଛି ରାଜସ୍ଥାନ ରୟାଲ। ସେ ତାର ପୂର୍ବ ମ୍ୟାଚ୍ ଚେନ୍ନାଇକୁ ହରାଇ ଦେଇଛି ଏବଂ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଦ୍ୱିତୀୟ ସ୍ଥାନରେ ପୂର୍ବ ଭଳି ଗୁଜୁରାଟ ଟାଇଟନ୍ସ ତାର ସ୍ଥାନ ବଜାୟ ରଖିଛି, 7ଟିରୁ 5ଟି ବିଜୟ ସହିତ 10 ପଏଣ୍ଟ। 3 ନମ୍ବର ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ତାର ପୂର୍ବ ମ୍ୟାଚ୍ ରାଜସ୍ଥାନ ଠାରୁ ହାରି 3 ନମ୍ବରକୁ ଖସି ଆସିଛି। ଚତୁର୍ଥ ସ୍ଥାନରେ ପୂର୍ବ ଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରହିଛି, 7ଟିରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ସହିତ 4 ନମ୍ବର ସ୍ଥାନରେ ରହିଛି। 5 ନମ୍ବର ସ୍ଥାନରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରହିଛି, ଯିଏକି 8ଟିରୁ 4ଟି ମ୍ୟାଚ୍ ଜିତିଛି ଏବଂ 8 ପଏଣ୍ଟ ସହିତ 5 ନମ୍ବର ସ୍ଥାନରେ ରହିଛି। 6 ନମ୍ବର ସ୍ଥାନରେ ପଞ୍ଜାବ କିଙ୍ଗସ୍ ରହିଛି, 7ଟିରୁ 4ଟି ମ୍ୟାଚ୍ ଜିତିଛି ଏବଂ 8 ପଏଣ୍ଟ ସହିତ 6 ନମ୍ବର ସ୍ଥାନରେ ରହିଛି। 7 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ରହିଛି ଏବଂ 8 ନମ୍ବର ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ଭଳି 7ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ଜିତି 6 ପଏଣ୍ଟ ସହିତ 8 ନମ୍ବର ସ୍ଥାନରେ ରହିଛି। 9 ନମ୍ବର ସ୍ଥାନରେ ସନରାଇଜର ହାଇଦ୍ରାବାଦ ରହିଛି, 7ଟିରୁ 2ଟି ମ୍ୟାଚ୍ ଜିତିଛି ଏବଂ 4 ପଏଣ୍ଟ ସହିତ 9 ନମ୍ବର ସ୍ଥାନରେ ରହିଛି। ପଏଣ୍ଟ ଟେବୁଲର ସବୁଠାରୁ ତଳ ଭାଗରେ 10 ନମ୍ବର ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ, ଯିଏକି ମାତ୍ର 2ଟି ମ୍ୟାଚ୍ ଜିତିଛି। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରନ୍ତୁ।